ବନ୍ଧୁଗଣ, ଏମ୍ ଏମ୍ ଏଜୁକେସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆପଣ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନକୁ ଦବାଇ ନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ ଦବାଇ ନିଅନ୍ତୁ, କାରଣ ନୂଆ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ପ୍ରଶ୍ନ 1, ହିମୋଗ୍ଲୋବିନ୍ କମିଗଲେ କେଉଁ ରୋଗ ହୁଏ? Option A TB, option B AIDS, option C anaemia, option D rickets. ସଠିକ୍ ଉତ୍ତର ସି ଏନିମିଆ। ପ୍ରଶ୍ନ 2, ଭଗବାନ ରାମଙ୍କୁ 14 ବର୍ଷ ବନବାସ ଏମାନଙ୍କ ମଧ୍ୟରୁ କାହା ପାଇଁ ହୋଇଥିଲା? Option A Kaikeyi, option B Sumitra, option C Kausalya, option D Manthara. ସଠିକ୍ ଉତ୍ତର ଏ କୈକେୟୀ। ପ୍ରଶ୍ନ 3, ଭାରତର ପ୍ରଥମ ମହିଳା ଆଇପିଏସ୍ ଅଧିକାରୀ କିଏ? Option A Sarojini Naidu, option B Anandibai Joshi, option C Anjum Ara, option D Kiran Bedi. ସଠିକ୍ ଉତ୍ତର ଡି କିରଣ ବେଦୀ। ପ୍ରଶ୍ନ 4, ଭାବା ପରମାଣୁ ଅନୁସନ୍ଧାନ କେନ୍ଦ୍ର କେଉଁଠାରେ ଅବସ୍ଥିତ? Option A Trombay Mumbai, option B New Delhi, option C Bengaluru, option D Calcutta. ସଠିକ୍ ଉତ୍ତର ଏ ଟ୍ରମ୍ବେ ମୁମ୍ବାଇ। ପ୍ରଶ୍ନ 5, ଚାରି ବେଦ ମଧ୍ୟରେ ସବୁଠାରୁ ପ୍ରାଚୀନ ବେଦ କାହାକୁ କୁହାଯାଏ? Option A Rigveda, option B Samaveda, option C Yajurveda, option D Atharvaveda. ସଠିକ୍ ଉତ୍ତର ଏ ଋଗ୍ବେଦ। ପ୍ରଶ୍ନ 6, ବୁଲି ଶବ୍ଦର ପ୍ରୟୋଗ କେଉଁ ଖେଳ ପାଇଁ କରାଯାଇଥାଏ? Option A cricket, option B football, option C hockey, option D basketball. ସଠିକ୍ ଉତ୍ତର ସି ହକି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଫଳ ଅଟେ? ଅପସନ୍ ଏ ଆଳୁ, ଅପସନ୍ ବି ଋଷିକନ୍ଦ, ଅପସନ୍ ସି ମୂଳା, ଅପସନ୍ ଡି କନ୍ଦମୂଳ। ସଠିକ୍ ଉତ୍ତର ବି ଋଷିକନ୍ଦ। ପ୍ରଶ୍ନ 8, ରାଷ୍ଟ୍ରୀୟ ମତଦାତା ଦିବସ କେଉଁ ଦିନ ପାଳନ କରାଯାଏ? Option A 24 January, option B 25 January, option C 25 November, option D 26 January. ସଠିକ୍ ଉତ୍ତର ବି 25 ଜାନୁଆରୀ। ପ୍ରଶ୍ନ 9, ବାନ୍ଦିପୁର ଅଭୟାରଣ୍ୟ କେଉଁ ରାଜ୍ୟରେ ସ୍ଥିତ ଅଟେ? Option A Uttar Pradesh, option B Karnataka, option C Paschimbanga, option D Madhya Pradesh. ସଠିକ୍ ଉତ୍ତର ବି କର୍ଣ୍ଣାଟକ। ପ୍ରଶ୍ନ 10, ଦୁନିଆର ସବୁଠାରୁ ଲମ୍ବା ନଦୀ କିଏ? ଅପସନ୍ ଏ ଆମାଜନ ନଦୀ, ଅପସନ୍ ବି ନୀଳ ନଦୀ, ଅପସନ୍ ସି ମିସିସିପି ନଦୀ, ଅପସନ୍ ଡି ୟାଙ୍ଗସିକିଆଙ୍ଗ ନଦୀ। ସଠିକ୍ ଉତ୍ତର ବି ନୀଳ ନଦୀ।